ଆକ୍ସନ ମୋଡରେ ସରକାର। ବହୁ ଚର୍ଚ୍ଚିତ କିଟ୍ କେଳେଙ୍କାରୀ। ସବୁ ସିନେମାରେ ଇଣ୍ଟରଭାଲ ଅର୍ଥାତ୍ ବିରତି ଥାଏ, ଆଉ ବିରତି ପରେ ସିନେମା ଆରମ୍ଭ ହୁଏ। ବିରତି ପରର ସିନେମାରେ ସସ୍ପେନ୍ସ ଉପରୁ ପରଦା ଉଠିଥାଏ। ଠିକ୍ ସେହିଭଳି କିଛି ସମୟ ବିରତି ପରେ ପୁଣି ଚର୍ଚ୍ଚାକୁ ଫେରିଛି କିଟ୍ କେଳେଙ୍କାରୀ ଓ ଅଚ୍ୟୁତଙ୍କ ପ୍ରସଙ୍ଗ। ଆମେ ଦେଖାଉଛୁ ପ୍ରମାଣ ସହିତ ଖବର, ସବୁ ରହସ୍ୟ ଉପରୁ ହଟାଇବୁ ପରଦା। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ, ଯାହା କେବଳ ଫେରିଛି ନୁହେଁ, ଜାତୀୟ ସ୍ତର ଗଣମାଧ୍ୟମରେ ମଧ୍ୟ ଏହା ଦେଖିବାକୁ ମିଳିଛି। ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିଛି କିଟ୍ ୟୁନିଭର୍ସିଟି ପ୍ରସଙ୍ଗକୁ ନେଇକି ହାଲାବୋଲ। ଏ ହାଲାବୋଲ ଆଉ କେହି କରିନାହାନ୍ତି, କରିଛନ୍ତି ଅଚ୍ୟୁତ ସାମନ୍ତ। ଯେଉଁ ଦଳରୁ ସାଂସଦ ନିର୍ବାଚିତ ହୋଇଥିଲେ, ସେହି ଦଳ ଅର୍ଥାତ୍ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁ ଓ ସାରଦା ପ୍ରସାଦ ଜେନା ପ୍ରଶ୍ନ କରି ଘେରିଛନ୍ତି ବିଧାନସଭାରେ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର କ'ଣ ତଦନ୍ତ କରିଛନ୍ତି ମୋହନ ସରକାର, ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ। କେବଳ ବିଧାନସଭାରେ ପ୍ରଶ୍ନ ଉଠିଛି ତାହା ନୁହେଁ, ବରିଷ୍ଠ ନାଗରିକମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଚ୍ୟୁତଙ୍କ ନାଁରେ। କେବଳ ସେତିକି ନୁହେଁ, ଅଚ୍ୟୁତଙ୍କ ନାଁରେ ମାମଲା ରୁଜୁ ହୋଇଛି ଇନଫୋସିଟି ଥାନାରେ। ବରିଷ୍ଠ ନାଗରିକମାନେ ଜମି ଜବରଦଖଲ ନେଇକି ବହୁ ଆଗରୁ ଅଭିଯୋଗ କରି ଆସୁଥିଲେ। ତେଣୁ ଏଭଳି ଏକ ସମୟରେ ଏତେ ଗୁଡ଼ିଏ ଖବର ସାମ୍ନାକୁ ଆସିବା, ଜାତୀୟ ଗଣମାଧ୍ୟମରେ ସ୍ଥାନିତ ହେବା, ଇଏ କି ସଂକେତ ଦେଉଛି? ଶୁଣନ୍ତୁ ବିଜେଡି ବିଧାୟକଙ୍କ ମୁହଁରୁ।
କାରଣ ବିଶ୍ୱବାସୀ ଜାଣିବା ଦରକାର, କାରଣ it's national issue, international issue. ତେଣୁକରି ଦୁଃଖଦାୟକ ଘଟଣା ହେଇଛି ଏବଂ ବହୁ ପ୍ରକାରର କାର୍ଯ୍ୟକ୍ରମ ତା ଦେହରେ ରହିଛି, ଯାହା ଲୋକଲୋଚନକୁ ଆସିବା କଥା। ସମସ୍ତେ ଜାଣିବା ଦରକାର ତଦନ୍ତ କ'ଣ ହେଲା। କମିଟି ଖାଲି କମିଟି, କମିଟି, କମିଟି। ଚିକିଟିରେ କମିଟି ମଦମୂର୍ତ୍ତି ଉପରେ, ଭରତପୁର ଘଟଣାରେ କମିଟି, କିଟ୍ ଉପରେ କମିଟି। କୌଣସି ଗୋଟିଏ କମିଟିର କୌଣସି ଉତ୍ତର ଆସୁନାହିଁ। ତେଣୁ ଉତ୍ତର ଆସୁ, ଆମେ ଜାଣିବୁ ଯେ ପ୍ରକୃତରେ ସରକାର ତାଙ୍କର କାର୍ଯ୍ୟ
ଥାନାରେ ରୁଜୁ ହେଲା ମାମଲା। ଥାନାରେ କେବେ ହାଜର ହେବେ ଅଚ୍ୟୁତ? 7 ଦିନ ହେଲାଣି, ପହଞ୍ଚିଗଲାଣି କି ପୋଲିସ? ଟିକେ ଭଲ କରି ଦେଖନ୍ତୁ ଏହି ଏତଲା କପିକୁ। ମାର୍ଚ୍ଚ 12 ତାରିଖରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ହେଲେ କେସ୍ ରେଜିଷ୍ଟର କରି ହାତ ବାନ୍ଧି ବସିଛି ପୋଲିସ। କାହିଁକି ଏ ଘଟଣାକୁ ଗୁରୁତର ସହ ନେଉନାହିଁ ପୋଲିସ? ତେବେ କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ସ୍ଥାନୀୟ ଅଞ୍ଚଳରେ ମାଳମାଳ ଅଭିଯୋଗ ଧରି ଆଇନର ଦ୍ୱାରସ୍ଥ ହୋଇଛନ୍ତି ଜମି ମାଲିକ। ଶୁଣନ୍ତୁ ଜମି ମାଲିକ କିଭଳି ହରାସ ହୋଇଛନ୍ତି।
ଏତେ ଲୋକଙ୍କ ଜାଗାରେ ସେ ତାର ସ୍କୁଲ କରିଦେଇଛି, ସ୍କୁଲ କରିଦେଇଛି ଆଉ ରାସ୍ତା ତାକୁ ବନ୍ଦ କରିଦେଇଛି। ଜମି ହଡ଼ପ କରିବା ଯେ ତାର ହେଉଛି କାମ। ଆମ ରାସ୍ତା ବନ୍ଦ କଲା, ଆମ ଜାଗା ଉପରେ ସବୁ ଜିନିଷ ଜମଉଛି, ତାକୁ ଉଠେଇବ କିଏ ମେନଲି? ଆଉ ଆମ ଜାଗା ଉପରେ ମନ୍ଦିର କରି ପକେଇଛି। ଆଉ ଏମିତି ସବୁ ବାର ପ୍ରକାର ପାଲା କରିଛି। ଆମ କେତେ ଲୋକ ସବୁ ଆମର ସାଙ୍ଗମାନେ।
କିଟ୍ ମାମଲାରେ ରାଜ୍ୟ ସରକାରଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ବିଧାନସଭାରେ ବିଜେଡି ବିଧାୟକ ଉଦ୍ବେଗ ପ୍ରକାଶ କରିବା ସହ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜାଣିବାକୁ ଚାହିଁଥିବା ବେଳେ ଘଟଣାରେ ସରକାର ନୀରବତା ଅବଲମ୍ବନ କରିଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଛି ଲୋକଙ୍କୁ ଗିରଫ କରାଯାଇଛି, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ ବିଧାୟକ କ'ଣ କହୁଛନ୍ତି।
ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଥିଲା। କିନ୍ତୁ କିଟ୍ ଘଟଣା ପରେ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଆଭିମୁଖ୍ୟ, ସରକାର ଯେଉଁ ଢଙ୍ଗରେ ପରିଚାଳନା କଲେ, ସେ ପରିଚାଳନା କାରଣରୁ ଭାରତ ଏବଂ ନେପାଳର ସମ୍ପର୍କ ଖରାପ ହେଲା ଏବଂ ନେପାଳକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଲା। ତା ସହିତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ରିପୋର୍ଟ କେବେ ଗୃହରେ ଆଗତ କରିବେ, ସେ କଥା ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ଥିଲା ଏବଂ ଗୃହ ମଧ୍ୟ ଜାଣିବାର ଅଧିକାର ଅଛି ସାରା ଓଡ଼ିଶା।
ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ମାସେ ବିତି ଯାଇଥିଲେ ମଧ୍ୟ ତଦନ୍ତ ସରିନଥିବା ବେଳେ ଜାତୀୟ ମାନବାଧିକାର ଆୟୋଗଙ୍କ ସରଜମିନି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଘଟଣାରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।